ଆର.ଏ.ଏଫ ତରଫରୁ ରାଜଗାଙ୍ଗପୁର ସହରରେ ଫ୍ଲାଗ ମାର୍ଚ୍ଚ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ 106 ଆର.ଏ.ଏଫ ବାଟାଲିୟନ ସୁନ୍ଦରଗଡ଼ ଓ ଝାଡ଼ଖଣ୍ଡ ଟାଟା ନାଗପୁରର ଡେପୁଟି କମାଣ୍ଡର ଶ୍ରୀ ପତ୍ରସ ପୂର୍ତ୍ତି ଅଧ୍ୟକ୍ଷତାରେ ସୁନ୍ଦରଗଡ଼ ଜିଲ୍ଲା ତଥା ରାଜଗାଙ୍ଗପୁର ଓ ରାଉରକେଲା ଅନ୍ତର୍ଗତ ସମସ୍ତ ଥାନାରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଏହି ଫ୍ଲାଗ ମାର୍ଚ୍ଚ ରାଜଗାଙ୍ଗପୁର ଥାନାରୁ ଆରମ୍ଭ କରି ସୁଭାଷ ଛକ ଦେଇ ସହର ପରିକ୍ରମା କରି ରାଜଗାଙ୍ଗପୁର ଥାନାରେ ସମାପ୍ତ ହୋଇଥିଲା। ଆର.ଏ.ଏଫ ଏହି ଜରିଆରେ ଫ୍ଲାଗ ମାର୍ଚ୍ଚ କରି ଶାନ୍ତି ବଜାୟ ରଖିଥାନ୍ତି। ସ୍ଥାନୀୟ କୃଷି ବିବାଦ, ସାମ୍ପ୍ରଦାୟିକ ଦଙ୍ଗା, ଷ୍ଟୁଡେଣ୍ଟ ପ୍ରୋଟେଷ୍ଟକୁ ନିୟନ୍ତ୍ରଣ କରିଥାନ୍ତି ଆର.ଏ.ଏଫ। ଏହାଛଡ଼ା ଯଦି ଭବିଷ୍ୟତରେ ଦଙ୍ଗା ହୁଏ, ତେବେ ଆର.ଏ.ଏଫ ତୁରନ୍ତ ସେ ସ୍ଥାନରେ ପହଞ୍ଚି ଦଙ୍ଗାକୁ କଣ୍ଟ୍ରୋଲ କରିବ। ଏସବୁ କାର୍ଯ୍ୟ କରିବା ପାଇଁ ଆର.ଏ.ଏଫ ତରଫରୁ ସହରରେ ଏକ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା ଏବଂ ଏହା ସହ ରାଜଗାଙ୍ଗପୁର ସହର ଅଞ୍ଚଳରେ ବୃକ୍ଷରୋପଣ ବି କରାଯାଇଥିଲା। ଅପରପଟେ ସହରର ସବୁ ସମ୍ପ୍ରଦାୟ ଲୋକମାନଙ୍କ ସହ ଶାନ୍ତି ବୈଠକ କରାଯାଇଥିବା ଜଣାପଡ଼ିଛି। ଏହି ଅବସରରେ ରାଜଗାଙ୍ଗପୁର ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେଉରା, ରାଜଗାଙ୍ଗପୁର ଥାନା ଅଧିକାରୀ ବିଭତ୍ସ ପ୍ରଧାନଙ୍କ ସହ ରାଜଗାଙ୍ଗପୁର ଥାନାର ବହୁ ଅଫିସର ଉପସ୍ଥିତ ରହିଥିଲେ।
ମୁଁ ଏସ୍ଡିପିଓ ରାଜଗାଙ୍ଗପୁର। ଆଜି ଏଇ ସିଆର୍ପିଏଫ୍ର ଆର.ଏ.ଏଫ୍, ଯେଉଁଟାକି ରାପିଡ଼ ଆକ୍ସନ୍ ଫୋର୍ସ, ଯାହାକୁ ମୋଷ୍ଟଲି କମ୍ୟୁନାଲ ହାରମୋନି ପାଇଁ କ୍ରିଏଟ୍ କରାହେଇଛି, ଏମାନଙ୍କର ଜାମସେଦପୁର ପ୍ଲାଟୁନ୍, ତାଙ୍କ ଦ୍ୱାରା ଏଇ ଫ୍ଲାଗ ମାର୍ଚ୍ଚ ଆଉ ମକ୍ ଡ୍ରିଲ୍ଟା କରିବା ପାଇଁ ଗୋଟେ ଆମକୁ ଆସିଥିଲା ପ୍ରୋଗ୍ରାମ୍। ତ ଆମେ ସେଇଟା ଆଜି କରିଥିଲୁ। ଯେମିତିକି ମୁଁ ଆଗରୁ କହିଛି, ରାଜଗାଙ୍ଗପୁର ଗୋଟେ ଛୋଟ ଇଣ୍ଡିଆ ବା ମିନି ଇଣ୍ଡିଆ। ତା ଭିତରେ ଆମ କମ୍ୟୁନାଲ ହାରମୋନି ସବୁବେଳେ ରଖିବାକୁ ପଡ଼ିବ। ସାର୍ ଯେମିତି କହିଲେ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କୁ ଆମକୁ ୟୁନାଇଟ୍ ହେଇକି ରହିବାକୁ ପଡ଼ିବ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା କି ଆମେ ସବୁବେଳେ ଚେଷ୍ଟା କରିବା କି ପ୍ରୋବ୍ଲେମଟା ପୋଲିସ ଦ୍ୱାରା ସଲ୍ଭ ହେଇଯାଉ ଆଉ ଆମର ଆର୍ମି ବା ସିଆର୍ପିଏଫ୍ ବା ଆର.ଏ.ଏଫ୍ ଏମାନଙ୍କର କେବେ ଜରୁରତ ନ ପଡ଼ୁ। ଆଉ ତାଠୁ ଆହୁରି ଇମ୍ପୋର୍ଟାଣ୍ଟ ହେଲା ଯେଉଁଟା ଏବେ ପୋଲିସର ନୂଆ କନସେପ୍ଟ, ଆମର କମ୍ୟୁନିଟି ପୋଲିସିଂ ବା ସୋସିଆଲ ପୋଲିସିଂ, ଯେଉଁଥିରେ ଆମେ କମ୍ୟୁନିଟି ପିପୁଲମାନଙ୍କୁ ନେଇ, କମ୍ୟୁନିଟିକୁ ସାଥିରେ ନେଇ ଚାଲିବା ଦ୍ୱାରା ଆମକୁ କିଛି ଆପଣମାନଙ୍କ ପ୍ରୋବ୍ଲେମ୍ ବା ଆମ ରାଜଗାଙ୍ଗପୁରର ପ୍ରୋବ୍ଲେମ୍ ସେଇ ରାଜଗାଙ୍ଗପୁରବାସୀମାନେ ସଲ୍ଭ କରିବେ।
मैं पात्रस पूर्ति, डिप्टी कमांडेंट 106 आरएफ से हूँ। ये जो है राजगांगपुर थाना के अंतर्गत हम लोग जो 106 आरएफ के जो सी कंपनी जो यहाँ आई है, हमने क्या किया कि ये फेमेक्स एक्सरसाइज में हमने जितने सारे कम्युनिटी, हिंदू, मुस्लिम, सिख, ईसाई, सभी कम्युनिटी के रिप्रेजेंटेटिव को यहाँ राजगांगपुर थाना में बुलाया, उन लोगों से बातचीत किया, उन लोगों से ब्रीफिंग किया और उसके बाद हम लोगों ने यहाँ पे एक सद्भावना प्रोसेशन निकाला। इसमें सभी हिंदू, मुस्लिम, सिख, ईसाई सभी लोग भाई भाई है और सारे भारतवासी हैं। इससे ये बाकी लोगों पे ये पता, ये उन लोगों को जान पड़ेगा कि अब जो 1964 के लगभग में जो दंगा हुआ था, वो दंगा फिर से नहीं दोहराई जाएगी और लोग बहुत प्रेम पूर्वक और भाईचारे की तरह यहाँ पे रहेंगे।
ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।